Friends, good afternoon, welcome back to our channel Asu 07 Rider. ତ କେମିତି ଅଛନ୍ତି ଆପଣମାନେ? ଆୟୁ ଭଲ ଥିବେ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ଆଜି ଆମେ କୁଆଡ଼େ ବୁଲିବାକୁ ଯିବା। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛନ୍ତି ଡହ ଡ୍ୟାମ୍ ଦେଖିବା ପାଇଁ। ତ ପୁରା ଏଣ୍ଟାୟାର ଡହ ଡ୍ୟାମ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଏକ୍ସପ୍ଲୋର କରିବା। ତ ସେଥିପାଇଁ ଡେରି ନ କରି ଫଟାଫଟ ଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ରେଡ଼ି ହେବା ଆଉ ମୋଟୋ ବ୍ଲଗିଂ ସେଟଅପ୍ କରିବା, ବାଇକ୍ କାଢ଼ିକି ଯିବା ଡହ ଡ୍ୟାମ୍, କାହିଁକିନା ଅଲମୋଷ୍ଟ ଏବେ 3ଟା ହେଇଗଲାଣି। ତ ଆମକୁ ସନସେଟ୍ ଭ୍ୟୁ ମଧ୍ୟ ଭଲ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେବା ଆଉ ଯିବା ବାଇକ୍ କାଢ଼ିକି ଡହ ଡ୍ୟାମ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ରେଡ଼ି ହେଇସାରିଲାଣି ମୋଟୋ ବ୍ଲଗିଂ ସେଟଅପ୍ରେ ଆଉ ରଖାହେଇଛି ଡ୍ୟୁକ୍। ଚାଲନ୍ତୁ ଯିବା ଆଜି ଡ୍ୟୁକ୍ ନେଇକରି।
ଆମେ ଭିଡ଼ିଓରେ ଆଉ ପୁରା ମୋବାଇଲରେ ନୁହଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଡ୍ୟୁକ୍ କାଟି ସାରିଲେଣି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରୁ ବାହାରି ପଡ଼ିଲେଣି। ତ ଫ୍ରେଣ୍ଡସ୍, ଆମେ ଆଜି ଯେଉଁଠି ଯାଉଛନ୍ତି ଯେଉଁ ଡ୍ୟାମ୍କୁ, ସେଇଟା ବହୁତ ଇଣ୍ଟରେଷ୍ଟିଂ ଡ୍ୟାମ୍। ଆପଣ ବି ଦେଖିଲେ କହିବେ କି ଆଉ ଥରେ ଆସିବା ପାଇଁ ଏଇ ଡ୍ୟାମ୍କୁ, କାହିଁକିନା ଡ୍ୟାମ୍ ବି ସେ ଟାଇପ୍ର ହେଇଛି। ତ ଫ୍ରେଣ୍ଡସ୍, ଭଞ୍ଜନଗର ଠାରୁ ଡହ ଡ୍ୟାମ୍ର ଦୂରତା ମାତ୍ର 18 କିଲୋମିଟର। ତ ଆମକୁ ଅଲମୋଷ୍ଟ 30 ମିନିଟ୍ ଲାଗିବ ପହଞ୍ଚିବା ପାଇଁ ସେଠି। ଆଉ ସେଠି ପହଞ୍ଚିଲା ପରେ ଯେଉଁ ଭ୍ୟୁ, ଏକଦମ କେରକେରା ଭ୍ୟୁ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଯିବା ବର୍ତ୍ତମାନ, କାହିଁକିନା ଆମେ ଏବେ ପରଫେକ୍ଟ ଟାଇମ୍ରେ ପୁରା ବାହାରିଛନ୍ତି। ଦେଖିପାରୁଥିବେ 3ଟା 15 ହେଲା। ତ ଯିବାକୁ ଆମକୁ ଅଧଘଣ୍ଟା ଲାଗିବ। ଦେନ୍ ଆମେ ସେଠି ଆଜି ଇଭିନିଂ ଭ୍ୟୁ ଚେକ୍ କରିବା ଯେ ସନସେଟ୍ କେଉଁ ଟାଇପ୍ର ହେଉଛି। ତ ଫ୍ରେଣ୍ଡସ୍, ଏଙ୍ଗେଲ ଆପଣଙ୍କୁ କେମିତି ଆସୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଫାଷ୍ଟ ଯିବା ପେଟ୍ରୋଲ ପକେଇବା, କାହିଁକିନା ପେଟ୍ରୋଲ ବହୁତ କମ୍ ଅଛି ଗାଡ଼ିରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲେଣି ଟାଙ୍କିକୁ। 100 କରିଦିଅ।
କ୍ୟାମେରା ହେଉଛି କି?
ହଁ, ୟୁଟ୍ୟୁବ୍ ଭିଡ଼ିଓ ପାଇଁ।
ଆମ ଆଡ଼େ ଏମିତି କରିନାହାନ୍ତି?
ହୁଁ, ନା, ତମ ଆଡ଼େ କରିନୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ିରେ ତେଲ ପଡ଼ିଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ, ବାହାରିବା ଡହ ଡ୍ୟାମ୍। ତ ଆମକୁ ବଡ଼କଦଣ୍ଡା ରାସ୍ତା ଦେଇ ଯିବାକୁ ପଡ଼ିବ। ବାଉଁଶଲୁଣ୍ଡି ବଡ଼କଦଣ୍ଡା ପଟେ ଆମକୁ ଯିବାକୁ ପଡ଼ିବ। ଆଉ ସେଠିକାର ତ ଭଲ ରୁଟ୍ ମଧ୍ୟ ଅଛି।
ଆପଣ ଜଲ୍ଦି ମଧ୍ୟ ପହଞ୍ଚି ପାରିବେ। ସ୍ପିଡ଼ ବ୍ରେକର୍ ଆସିଲା। ମାନେ କେଟିଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ଟିକେ ଲୋ ଅଛି, ତ ସେଇଟାକୁ ଦେଖିକିରି ଟିକେ ନେବାକୁ ପଡ଼ୁଛି ସ୍ପିଡ଼ ବ୍ରେକ୍ସରେ। ଯଦି ତଳେ ଲାଗିଗଲା ତ ବହୁତ ପ୍ରୋବ୍ଲେମ୍ ହେଇଯିବ। ଆଉ ବାକି କେତେ ଦିନ ପରେ ଆମେ ମୋଟୋ ବ୍ଲଗିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ଆର ଆପଣ ଆଗ ଭିଡ଼ିଓ ଦେଖିଥିବେ, ଆମେ ଗୁଞ୍ଜନର ବାର୍ଥଡେ ସେଲିବ୍ରେସନ୍ କରିଥିଲେ, କିଭଳି ଭାବରେ ଧୁମଧାମରେ ପାଳନ କରିଥିଲେ ଗୁଞ୍ଜନର ବାର୍ଥଡେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଯାଆନ୍ତୁ ଆଉ ସେ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଉ କିଛି ସବସ୍କ୍ରାଇବର୍ସ ରହିଲା, ତାପରେ ଆମେ 2000 ସବସ୍କ୍ରାଇବର୍ସରେ ପହଞ୍ଚିଯିବା। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆମେ ଖାଲସାହି ପର୍ଯ୍ୟନ୍ତ ପହଞ୍ଚି ଗଲେଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଠୁ ରାଇଟ୍ ସାଇଡ଼୍ ଯିବା। ବର୍ତ୍ତମାନ ଆମେ ବାଉଁଶୁଣ୍ଡି ବ୍ରିଜ୍ ଆସିଲେଣି ହେରି। ଏବେ ଆମେ ବାଉଁଶୁଣ୍ଡି କ୍ରସ୍ ଏଣ୍ଟର କରିବା। ଦେଖିପାରୁଥିବେ କିଛି ଏ ଟାଇପ୍ର ରହିଛି। ତ ଏଇଠୁ ଆମକୁ ପୁରା ସିଧା ଏକା ଯିବାର ଅଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଲେଣି ବାଇପାସ୍ ଛକକୁ। ବାଉଁଶୁଣ୍ଡି ସରିଲା, ଆଉ ଏବେ କିଛି ସମୟ ପରେ ଆମେ ପହଞ୍ଚିଯିବା ବଡ଼କଦଣ୍ଡା। ଏଇଠୁ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି। ଭାଇ, ମୁଁ ତ ଖାଲି ଏକ୍ସାଇଟମେଣ୍ଟ ଅଛି ସେ ଡହ ଡ୍ୟାମ୍ ଦେଖିବା ପାଇଁ, କେଉଁ ଟାଇପ୍ର ହେଇଥିବ, କାହିଁକିନା ମୁଁ ଆଗରୁ କେବେ ବି ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍। ତ ଏଇଠୁ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି। ଦେଖିପାରୁଥିବେ, ଏଇଟା ହେଉଛି ବଡ଼କଦଣ୍ଡା ଛକ। ପିଲାମାନେ ଦେଖୁଛନ୍ତି କେଉଁ ଟାଇପ୍ର। ଯାହା ବି କହୁଛ କୁହ ଭାଇ, ଆପଣ ଯଦି ଡ୍ୟୁକ୍ ଧରିଛନ୍ତି କେଟିଏମ୍ର, ତ ରିଆକ୍ସନ୍ ତ ପ୍ରବଳ ମିଳିବ, କାହିଁକିନା ଅଧିକାଂଶ କେଟିଏମ୍ ଲଭର ଏକା ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣ ମୋତେ ସଜେଷ୍ଟ କରନ୍ତୁ ଯେ ଆମେ ନେକ୍ସଟ କେଉଁ ଜାଗାକୁ ଯାଇକରି ବ୍ଲଗ୍ ବନେଇବା, କାହିଁକିନା ମୋଷ୍ଟଲି ଆମେ ଏବେ ଟ୍ରାଏ କରୁଛୁ ଯେ ଯେଉଁଠି ଯେଉଁଠି ସବୁ ୱାଟରଫଲ୍ ଅଛି, ଆମେ ସେଇଠିକି ଯାଇକରି ଭିଡ଼ିଓ ବନେଇବା ପାଇଁ। ନିଜର ବିଜି ସେଡ୍ୟୁଲ୍ରୁ ଟାଇମ୍ କାଢ଼ିକିରି ଆମେ ଟ୍ରାଏ କରିବା ଯେ ଅଲମୋଷ୍ଟ ସପ୍ତାହକୁ ଥରେ ଗୋଟେ ବ୍ଲଗ୍ ଯେମିତି ବି ଆସିବ, ଆଉ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ମଧ୍ୟ ଆସିବ। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଭଲ ଭଲ ରିଲ୍ ଅପଲୋଡ଼ କରାହେଉଛି, ଆପଣ ଯାଆନ୍ତୁ ସେଠାରେ ବି ମଧ୍ୟ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିକିରି ଲାଇକ୍ ମଧ୍ୟ କରନ୍ତୁ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେବି। ଦେଖିପାରୁଥିବେ, କିଛି ଏ ଟାଇପ୍ର ଭ୍ୟୁ ରହିଛି ଏପଟ ସାଇଡ଼୍, ବହୁତ ସୁନ୍ଦର ଭ୍ୟୁ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବଡ଼କଦଣ୍ଡା ଆସିସାରିଲା ପରେ ଏଇଠୁ ଆମକୁ ଲେଫ୍ଟ ସାଇଡ଼୍ ଯିବାର ଅଛି। Left side. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ ଆସିଲେ। ଖରା ପ୍ରବଳ ହେଉଛି, ଦେଖିପାରୁଥିବେ, ଆଉ ରୋଡ଼ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ରୋଡ଼ ଦେଖିପାରୁଥିବେ। ଗାଡ଼ି ଚଲେଇବାକୁ ମଧ୍ୟ ମଜା ଲାଗୁଛି। ତ ଫ୍ରେଣ୍ଡସ୍, କିଛି ରାସ୍ତା ଅତିକ୍ରମ କଲା ପରେ ବର୍ତ୍ତମାନ ଆମେ ପଳେଇ ଆସିଲେଣି ଟୋକାଗଣ୍ଡା। ଏଇଠୁ ଡହ ରହିଲା 11 କିଲୋମିଟର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେଣି। ଏପଟେ ଲେଫ୍ଟ ସାଇଡ଼୍ ଲେଖା ହେଇଛି ଡହ, ମାତ୍ର ଏଇଠୁ ଆଉ 9 କିଲୋମିଟର ରହିଲା। ତ ଆମକୁ ପୁରା ଷ୍ଟ୍ରେଟ୍ ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ, କିଛି ଭ୍ୟୁ ଏ ଟାଇପ୍ର ରହିଛି। ଆଟଲିଷ୍ଟ ଆଉ ଆମକୁ 15 ମିନିଟ୍ ଲାଗିବ। 15 ମିନିଟ୍ ପରେ ଆମେ ପହଞ୍ଚିଯିବା।
ଅଲରେଡ଼ି 9 କିଲୋମିଟର ଆମେ ଆସିଲେଣି ହେରି, ଏଇଠୁ ଆଉ 9 କିଲୋମିଟର ରହିଲା ଯିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ବାକି ରୋଡ଼ ପୁରା ମସ୍ତ ହେଇଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ ପଡ଼ିବ ବଡ଼ ରାଉଳ ମନ୍ଦିର। ଏଇଠୁ ଡହ ରହିଲା ମାତ୍ର 7 କିଲୋମିଟର। ବାକି ଦେଖିପାରୁଥିବେ ଗଛ ଯାହା କେତେ ସୁନ୍ଦର ଭାବରେ ଲଗା ହେଇଛି, ମାନେ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଶାର୍ଦ୍ଦୁଳ ଗାଁ ସରିଲା ପରେ ବର୍ତ୍ତମାନ ଆମେ ପହଞ୍ଚିଗଲେଣି ଡୁମାଗୁମ୍ପା। ଦେଖିପାରୁଥିବେ ଗୋଟେ ଛୋଟିଆ ବ୍ରିଜ୍ ଟାଇପ୍ର ହେଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଗୋଟେ ଛକଟେ ପଡ଼ିବ, ଏଇଠୁ ଆପଣଙ୍କୁ ରାଇଟ୍ ସାଇଡ଼୍ ଯିବାର ଅଛି। ଆଉ ମାତ୍ର 6 କିଲୋମିଟର ରହିଲା ଏଇଠୁ, ତାପରେ ଆମେ ଡହ ଡ୍ୟାମ୍ ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେଣି ନନ୍ଦିଲପଲ୍ଲୀ ପର୍ଯ୍ୟନ୍ତ। ଆଉ କିଛି ସମୟ ପରେ ବର୍ତ୍ତମାନ ଆମେ ପହଞ୍ଚିଯିବା ଡହ। ଏଇଠୁ ଆମକୁ ପୁରା ସିଧା ଏକା ଯିବାର ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ରହିଲା ମାତ୍ର କିଲୋମିଟରଟେ, ଏଇଠୁ ଆମକୁ ସିଧା ଯିବାର ଅଛି କିଲୋମିଟରଟେ। 17 କିଲୋମିଟର କେତେବେଳେ କେତେବେଳେ ପଳେଇଲା ଜଣା ପଡ଼ିଲାନି। ଆଉ ମାତ୍ର 1 କିଲୋମିଟର ପରେ ଆମେ ପହଞ୍ଚିଯିବା ଡହ ଡ୍ୟାମ୍କୁ। ବାକି ଆମେ ପୁରା ପରଫେକ୍ଟ ଟାଇମ୍ରେ ଆସିଛନ୍ତି। ଆଉ ଟିକେ ପରେ ସନ୍ଧ୍ୟା ହେବ, ଆଉ ସନ୍ଧ୍ୟାର ଭ୍ୟୁ ଆଜି ଦେଖିବା ଡହ ଡ୍ୟାମ୍ରେ କେଉଁ ଟାଇପ୍ର ଦେଖାଯାଉଛି। ତ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କାହିଁକିନା ଆଜି ଆପଣ ଗୋଟେ ଭଲ ଭ୍ୟୁ ଦେଖିବେ ମୋ ବ୍ଲଗ୍ ମାଧ୍ୟମରେ। ଆଉ ବାକି ରାସ୍ତା କଥା ତ କ'ଣ କହି ଛାଡ଼ନ୍ତୁ, ମାନେ ଏତେ ସୁନ୍ଦର ପ୍ଲେସ୍ ଦେଖିପାରୁଥିବେ। ଏପଟ ସାଇଡ଼୍ ଥଣ୍ଡା ବି ଲାଗିଲାଣି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଯାଉଛି, I think ସେଇଟା ହେଇଥିବ ଡହ ଡ୍ୟାମ୍। ଜଳେଶ୍ୱର ମହାଦେବ ମନ୍ଦିର ପଡ଼ୁଛି ଲେଫ୍ଟ ସାଇଡ଼୍, ହବ ଯଦି ଆମେ ଏଇଠିକି ଯିବା। ଆଉ ବାକି ଏଇଟା ରହିଲା ଜଳେଶ୍ୱର ଶିଶୁ ଉଦ୍ୟାନ ଲେଫ୍ଟ ସାଇଡ଼୍। ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଗଲେ ଡହ ଡ୍ୟାମ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ପୁରା ଡ୍ୟାମ୍ଟା। ଓ ଭାଇ, ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ଆଗକୁ ଯିବା ଆଉ ଗାଡ଼ି ରଖିକିରି ପୁରା ଜାଗାଟା ଏକ୍ସପ୍ଲୋର କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଇକ୍ ଆମେ ରଖିଦେଲେ। ଆଉ ବାକି ଏ ଭ୍ୟୁ ସହିତ ଡ୍ୟୁକ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଫାଇନାଲି ପହଞ୍ଚିଗଲେ ଆମେ ଡହ ଡ୍ୟାମ୍, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆମେ ଭଞ୍ଜନଗରରୁ 18 କିଲୋମିଟର ଅତିକ୍ରମ କରିସାରିଲା ପରେ ବର୍ତ୍ତମାନ ଆମେ ପହଞ୍ଚି ସାରିଲେଣି ଡହ ଡ୍ୟାମ୍କୁ। ଦେଖିପାରୁଥିବେ କେତେ ସୁନ୍ଦର ଡ୍ୟାମ୍ ହେଇଛି, ଆଉ ପିକନିକ୍ କରିବା ପାଇଁ ୱାନ୍ ଅଫ୍ the best ଜାଗା କହିବାକୁ ଚଳେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଗକୁ, ଆଉ ଡହ ଡ୍ୟାମ୍ କେମିତି ରହିଛି ଆଉ କେଉଁ ଟାଇପ୍ର ଭ୍ୟୁ ଅଛି ମୁଁ ଆପଣଙ୍କୁ ଆଗରେ ଦେଖେଇବି। ତ ଚାଲନ୍ତୁ ଫାଷ୍ଟ ଯିବା ତଳ ଆଡ଼େ ଯାଇକିରି ଦେଖିବା, ଡଙ୍ଗା ଅଛି ଏଇଠି। ତ ଚାଲନ୍ତୁ ଯିବା ଡଙ୍ଗା ଆଡ଼େ ଫାଷ୍ଟ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଲେଣି। ଆମ ପାଖରେ ଡଙ୍ଗା ଅଛି। କହିବାକୁ ଗଲେ ଉପରୁ ଭ୍ୟୁ ଯେତେ ସୁନ୍ଦର ଦେଖାଯାଉଛି, ତଳୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଟିକେ ଚାରି ସାଇଡ୍ ଦେଖନ୍ତୁ, କୋଉ ଟାଇପ୍ର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କୋଉ ଟାଇପ୍ର ଭ୍ୟୁ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଉପରକୁ। ଆଉ ଉପରେ ଆହୁରି ବହୁତ ଏକ୍ସାଇଟେଡ୍ ଜିନିଷ ଅଛି। ତ ଆପଣ ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ ଉପରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଉପରକୁ ପଳେଇ ଆସିଲେଣି। ଆଉ ମୋ ପଛପଟେ ଦେଖିପାରୁଥିବେ, ବୋର୍ଡ଼ ମାରା ହେଇଛି ଯେ ଭଞ୍ଜନଗର ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ଯେଉଁ ହେଇଛି ଆମର ଡହ ଡ୍ୟାମ୍ଟି କେଉଁ ଟାଇପ୍ର କ'ଣ, ତାର ଲୋକେସନ୍ ସବୁ ଲେଖା ହେଇଛି ଏଠି। ଆଉ ଆପଣ ଆଗକୁ ଗଲେ ପୁରା ଏଣ୍ଟାୟାର ଡହ ଡ୍ୟାମ୍ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଗକୁ। ମୁଁ ମୋ ଗାଡ଼ି ସେଇଠି ପାର୍କିଂ କରିଦେଇଛି। ଆଗକୁ ଯିବା। ଆଉ କେତେ ସାରା ଗେଟ୍ ରହିଛି ଆଉ ସନ୍ଧ୍ୟାର ଭ୍ୟୁ ମଧ୍ୟ ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ। ତ ଚାଲନ୍ତୁ ଯିବା ଆଗକୁ।
ଯା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଲେଣି ଆମ ଗାଡ଼ି ପାଖକୁ। ଦେଖିପାରୁଥିବେ, ଗାଡ଼ି ଆମେ ବର୍ତ୍ତମାନ ପାର୍କିଂ କରିଥିଲେ ସେଇଠି। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ଭରା ଏ ଡହ ଡ୍ୟାମ୍ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ବାକି ଆମର ଲେଫ୍ଟ ସାଇଡ଼୍ ଯେଉଁ ଦେଖୁଛନ୍ତି ଜାଗା ଯାକ ସବୁ ପିକନିକ୍ ପାଇଁ, ମାନେ ପିକନିକ୍ ପାଇଁ ଡହ ଡ୍ୟାମ୍ ପୁରା ଏକ ନମ୍ବର ଅଛି। ଆପଣ ଏପଟେ ପିକନିକ୍ କରିପାରିବେ, ଏପଟେ ଆମର ସିନେରୀ ଭ୍ୟୁ ମଧ୍ୟ ନେଇପାରିବେ ସୌନ୍ଦର୍ଯ୍ୟର। ଆପଣ ଟିକେ ଲେଫ୍ଟ ସାଇଡ଼୍ ଦେଖନ୍ତୁ ଯେ କେତେ ସୁନ୍ଦର ଜାଗାଟା ହେଇଛି। ଦେଖିପାରୁଥିବେ, ଏତେ ସବୁଜ ଜାଗା ଅଛି, ସବୁ ପିକନିକ୍ ସ୍ପଟ୍ ପାଇଁ ଅଛି। ଲୋକମାନେ ଏଠି ଆସନ୍ତି ଡହ ଡ୍ୟାମ୍ ଦେଖିବା ପାଇଁ, ତା ସହିତ ପିକନିକ୍ ମଧ୍ୟ କରନ୍ତି। ଆଉ ବାକି ଜାଗାଟା ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖିପାରୁଥିବେ, କେତେ ପୁରା ସିଧା ଲମ୍ବା ରୋଡ଼ ପଡ଼ିଛି। ଆମେ ଯିବା ପୁରା ସିଧା, ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଇକିରି ବୁଲିକିରି ଆସିବା। ପୁରା ଏଣ୍ଟାୟାର ଡହ ଡ୍ୟାମ୍କୁ ଏକ୍ସପ୍ଲୋର କରିବା ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓକୁ ଛାଡ଼ି କୁଆଡ଼େ ବି ଯାଆନ୍ତୁନି, ଆଗକୁ ଚାଲନ୍ତୁ ଯିବା, ଡହ ଡ୍ୟାମ୍ ଦେଖିବା। ଯେ ଏବେ ତ ଆମେ ଦେଖିଲେ ଡହ ଡ୍ୟାମ୍ ଏଇଟା, ଆଉ ଆଗକୁ ଦେଖିବା ଗେଟ୍ କୋଉ ଟାଇପ୍ର ହେଇଛି, କେନାଲରେ କିଭଳି ପାଣି ଯାଉଛି, ସବୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଚାଲନ୍ତୁ ଯିବା ଆଗକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ବର୍ତ୍ତମାନ ଆମେ ପହଞ୍ଚି ସାରିଥିଲେ ଡହ ଡ୍ୟାମ୍ରେ। ମୁଁ ଆପଣଙ୍କୁ ଡ୍ରୋନ୍ ସଟ୍ ଦେଖାଉଛି ଏ ଡହ ଡ୍ୟାମ୍ର ଯେ କୋଉ ଟାଇପ୍ର ଲାଗିଲା। ତ ସେଥିପାଇଁ ଦେଖନ୍ତୁ ଡ୍ରୋନ୍ ସଟ୍ ଡହ ଡ୍ୟାମ୍ର। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଡହ ଡ୍ୟାମ୍ର ଡ୍ରୋନ୍ ସଟ୍ କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ବାଇକ୍ କାଢ଼ିବା ଆଉ ଯିବା ଆଗକୁ, ଆଉ ଦେଖିବା ଆଗକୁ ଆହୁରି କ'ଣ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଡ୍ରୋନ୍ ସଟ୍ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ବାକି ଦେଖିପାରୁଥିବେ, ବହୁତ ଲୋକ ଆସିକିରି ରିଟର୍ନ ହେଲେଣି ଏବେ ପିକନିକ୍ ଫିକନିକ୍ କରିକିରି। ବାକି ଏଣ୍ଟାୟାର ଭ୍ୟୁ ଗୁଡ଼ା କେଉଁ ଟାଇପ୍ ଲାଗୁଛି, କମେଣ୍ଟ ସେକ୍ସନରେ ଟିକେ ଜଣେଇଦେବେ, କାହିଁକିନା ଦେଖିପାରୁଥିବେ କେଉଁ ଟାଇପ୍ର ଭ୍ୟୁ ରହିଛି। ବାକି ପିଲାମାନେ ସନ୍ଧ୍ୟାବେଳୁ ଆସିଲେ ବସନ୍ତି ମଧ୍ୟ ସାଇଡ଼୍ରେ। ଲୋକମାନେ ନିଜ ଫ୍ୟାମିଲି ମଧ୍ୟ ନେଇକିରି ଆସନ୍ତି। ଆଉ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ସବୁ ହେଇଛି। ଆମେ ତଳୁ ଯାଇକି ଦେଖେଇବା ପୁରା।
ବର୍ତ୍ତମାନ ଗାଡ଼ିକୁ ପାର୍କିଂ କରିବା, ତାପରେ ଯିବା ଦେଖିବା କ'ଣ କ'ଣ ସବୁ ରହିଛି ଡହରେ। ବର୍ତ୍ତମାନ ଆମେ ପହଞ୍ଚି ସାରିଲେଣି ଏପଟ ସାଇଡ଼୍। ଆମେ ଆମ ବାଇକ୍କୁ ପାର୍କିଂ କରିଦେଲେ ଆଉ ଆମେ ବର୍ତ୍ତମାନ ପହଞ୍ଚି ସାରିଲେଣି ଗେଟ୍ ପାଖରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଯିବା ପାଣିକୁ ଟିକେ ଯାଇକିରି ଆସିବା। ପୁରା ତ ଯିବାନି, ଖାଲି ପାଖକୁ ଯାଇକିରି ଆସିବା ଆଜି। ପଥର ପଡ଼ିଛି ତ ବହୁତ ହି କେୟାରଫୁଲି ଆସିବାକୁ ପଡ଼ିବ। ଦେଖିପାରୁଥିବେ, ଉପରୁ ଯେତେ ସୁନ୍ଦର ଦେଖାଯାଉଥିଲା, ତଳୁ ଆହୁରି ସୁନ୍ଦର ପୁରା ଦେଖାଯାଉଛି। ଆଉ ପାଣି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଉପରକୁ ଯିବା ଆଉ ଉପରକୁ ଯାଇକି ଦେଖିବା ଗେଟ୍। ଆସନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଉପରକୁ ପଳେଇ ଆସିଲେଣି। ଆସନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଆପଣ ମୋ ରାଇଟ୍ ସାଇଡ଼୍ ଦେଖିପାରୁଥିବେ, ଡହ ଡ୍ୟାମ୍ର ଦୁଇଟା ଗେଟ୍ ରହିଛି, ଗେଟ୍ 2, ଗେଟ୍ 1। ଦେଖିପାରୁଥିବେ, କିଛି ଏଇ ଟାଇପ୍ର ଦେଖାଯାଉଛି। ଆଉ ଏ ଗେଟ୍ ଦୁଇଟା ଖୋଲା ହେଲେ ସବା ଫାଷ୍ଟ ଏପଟେ ଯାଉଛି ପାଣି। ଆମେ ବର୍ତ୍ତମାନ ତଳକୁ ଯିବା, ତଳକୁ ଯାଇକି ମୁଁ ଦେଖେଇବି ପାଣି କୋପଟେ ଯାଉଛି। ବଟ୍ ଅନଫର୍ଚୁନେଟଲି ଏବେ ପାଣି ଛାଡ଼ା ହେଇନି, ତ ଆପଣ ଦେଖିପାରିବେନି। ତ ମୁଁ ଖାଲି ଦେଖେଇଦେବି ଯେ କୋପଟେ ଯାଉଛି କେନାଲରୁ ଥ୍ରୋରୁ। ଆଉ ବାକି ଏପଟେ ପାଣି ଗଲେ କେନାଲ ଥ୍ରୋରୁ ଯାଉଛି, ସବୁ ଚାଷବାସ କାମ ପାଇଁ ସବୁ ଯାଇଥାଉଛି। ତ ବହୁତ ଜଲ୍ଦି ଯିବା ତଳକୁ। ଆଉ ଏପଟେ ଆସନ୍ତୁ ଦେଖିବେ। ଏଇଟା ଯେଉଁ ରହିଛି ଆମର ଡହ ଡ୍ୟାମ୍ଟା, ଦେଖିପାରୁଥିବେ କେତେ ସୁନ୍ଦର ତ ଦେଖାଯାଉଛି। ବାକି ଏଇଟା 1986 ମସିହା ଅକ୍ଟୋବର 5 ତାରିଖରେ ଜାନକୀ ବଲ୍ଲଭଙ୍କ ଦ୍ୱାରା ହେଇଥିଲା ଉଦ୍ଘାଟନ। ଦେଖିପାରୁଥିବେ, ଏଇଠି ଲେଖା ହେଇଛି ମଧ୍ୟ ଜଳସେଚନ ବିଭାଗ ଦ୍ୱାରା 1986 ମସିହା ଅକ୍ଟୋବର 5 ତାରିଖ ଦିନ ଏଇଟା ଉଦ୍ଘାଟନ ହେଇଥିଲା ଏଇ ଡହ ଡ୍ୟାମ୍। କେତେ ସୁନ୍ଦର ଡ୍ୟାମ୍ ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ତଳକୁ ଯିବା ଆଉ ତଳର ଦେଖିବା ବ୍ୟୁଟି କେତେ ରହିଛି। ଆଉ ଏପଟେ ରହିଲା ଚାରିଟା ଗେଟ୍ ରହିଛି ଏପଟେ, ଦେଖିପାରୁଥିବେ। ମୁଁ ଉପର ଆଡ଼ୁ ଦେଖେଇ ଦେଉଛି, ଆମେ ତଳକୁ ଯାଇକି ବି ଦେଖିବା। ଉପର ଆଡ଼ୁ କିଛି ଏଇ ଟାଇପ୍ର ଦେଖାଯାଉଛି, ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ତଳକୁ ଯିବା ଆଉ ତଳୁ ଦେଖିବା ଯେ କେତେ ସୁନ୍ଦର ଦେଖାଯାଉଛି ଗେଟ୍ ସବୁ। ଆଉ ଗେଟ୍ ଖୋଲା ହେଲେ ତ ଆହୁରି ସୁନ୍ଦର ଦେଖାଯିବ। ତ ତଳକୁ ଯିବା ଚାଲନ୍ତୁ ଫାଷ୍ଟ। ତ ଫ୍ରେଣ୍ଡସ୍, ଆପଣ ତଳ ଗେଟ୍ ଦେଖିବାକୁ ହେଲେ ତଳୁ ଆସିବାକୁ ପଡ଼ିବ, ଏମିତି ସିଡ଼ି ରହିଛି, ଆସନ୍ତୁ। ବାକି ଏଟା ଜାଗାଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। କ୍ୟାମେରାରେ କେମିତି ଦେଖାଯାଉଛି I don't know, but ଆପଣ ରିଏଲି ଦେଖିଲେ ବହୁତ ସୁନ୍ଦର ହେଇଛି ଜାଗାଟା ଡହ ଡ୍ୟାମ୍। ଆସନ୍ତୁ ଯିବା ଆଗକୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ ଦୁଇଟା ଗେଟ୍ ଦେଖେଇଲି, ସେ ଦୁଇଟାର ଗେଟ୍ର ପାଣି ଆପଣ ଯେଉଁ ଦେଖିପାରୁଥିବେ ଏପଟ ସାଇଡ଼୍ ଛଡ଼ା ହେଉଛି କେନାଲକୁ, ବଟ୍ ଏବେ ଛଡ଼ା ହେଇନି। ଏବେ ସବୁ ଚାଷ ପାଇଁ ପାଣି ସବୁ ଶୁଖି ଯାଇଛି ଏପଟ ସାଇଡ଼୍, ତ ଗେଟ୍ ଖୋଲା ହେଇନି। ଗେଟ୍ ଖୋଲା ହେଲେ ପୁରା ଛଡ଼ା ହେବ। ଯେହେତୁ ଏବେ ଶୀତ ଦିନ, ବର୍ଷା ବି ହେଉନି ଏତେ, ସେଥିପାଇଁ ବର୍ତ୍ତମାନ ଗେଟ୍ ବନ୍ଦ ଅଛି। ଏପଟ ସାଇଡ଼୍ ଆସନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ଗେଟ୍ ଉପରୁ କୋଉ ଟାଇପ୍ର ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି ଗେଟ୍ ତଳ ପଟୁ କୋଉ ଟାଇପ୍ର ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଚାରିଟା ଗେଟ୍ କେତେ ସୁନ୍ଦର ଦେଖାଯାଉଛି। ମାନେ ଏବେ ପାଣି ଛଡ଼ା ହେଇନି, ଟିକେ ଟିକେ ଜଷ୍ଟ ଓପେନ୍ ଅଛି, ତ ସେଥିରୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଭାବନ୍ତୁ ଯଦି ପାଣି ଛଡ଼ା ହେଲା ତ ଆହୁରି କେତେ ସୁନ୍ଦର ଦେଖାଯିବ। ବାକି ଦେଖିପାରୁଥିବେ କିଛି ଏଇ ଟାଇପ୍ର ରହିଛି ଚାରିଟିଆ ଗେଟ୍। ଏପଟ ସାଇଡ଼୍କୁ ଆମେ ଆସିବା।
କି ପିକନିକ୍ ସ୍ପଟ୍ ଆଉ ଭୋଜି କରିବା ପାଇଁ ପୁରା ଜାଗାଟା ଏକ ନମ୍ବର ହେଇଛି, ଦେଖିପାରୁଥିବେ। ଦେଖିପାରୁଥିବେ, କିଛି ଏ ଟାଇପ୍ର ରହିଛି। ମୁଁ ଆପଣଙ୍କୁ ହବ ଯଦି ତଳକୁ ଯାଇକି ଦେଖାଉଛି ଯେ ତଳୁ କେତେ ସୁନ୍ଦର ଦେଖାଯିବ ଜାଗାଟା, କାହିଁକିନା ଆମେ ସେଇଠିକି ଯିବା। ଯୋଉ ଦେଖିପାରୁଥିବେ ପଥରଟା ଅଛି, କାହିଁକିନା ପାଣି ତ ଏବେ ଆସୁନି, ତ ଆମେ ସେଇଠିକି ଯାଇପାରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ତଳକୁ ଆଉ ଦେଖିବା କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ବଟ୍ ତଳକୁ ଯିବାକୁ ହେଲେ ଆମକୁ ବହୁତ ହି କେୟାରଫୁଲି ଯିବାକୁ ପଡ଼ିବ। ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆଇଲେ ତଳକୁ। ଦେଖିପାରୁଥିବେ, ବହୁତ କେୟାରଫୁଲି ଯିବାକୁ ପଡ଼ିବ ଆଗକୁ, କାହିଁକିନା ପାଣି ଅଛି ଆଗରେ। ଦେଖିପାରୁଥିବେ, ପଥର ସବୁ ଅଛି, ତ ଆମେ ଆହୁରି ସୁଜ୍ ପିନ୍ଧୁଛେ, ତ ଦେଖି କେୟାରଫୁଲି ଯିବାକୁ ପଡ଼ିବ। ବାକି ପାଣି ବହୁତ କମ୍ ଅଛି, ତ ଆମେ ଯାଉଛନ୍ତି ତଳକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲେଣି ତଳକୁ। ଦେଖିପାରୁଥିବେ କେତେ ସୁନ୍ଦର ଏଇ ଜାଗାଟା। ଆମେ ଉପରକୁ ଯେତିକି ସୁନ୍ଦର ଦେଖାଯାଉଥିଲା, ତଳୁ ଆହୁରି ସୁନ୍ଦର ଦେଖାଯାଉଛି ଗେଟ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ ଟିକେ ପାଖକୁ ଯାଇକି ଆସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲେଣି ଏଇଠି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣ ଉପରେ ଆଡ଼ୁ ଦେଖୁଥିଲେ କେମିତି ଦେଖାଯାଉଥିଲା, ବର୍ତ୍ତମାନ ତଳ ପଟୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚାରିଟା ଯାକ ଗେଟ୍। ଭାବନ୍ତୁ, ଚାରିଟା ଯାକ ଗେଟ୍ରେ ପାଣି ଆସିଲେ ଆହୁରି କେତେ ସୁନ୍ଦର ଦେଖାଯିବ। ଆଉ ବାକି ସବୁ ପାରାମାନେ ଉପରେ ଅଛନ୍ତି, ଖେଳୁଛନ୍ତି। ତ ତଳୁ ଦେଖିଲେ କିଛି ଏଇ ଟାଇପ୍ର ରହିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଫଟାଫଟ ଉପରକୁ ଯିବା, କାହିଁକିନା ଉପରେ ସନସେଟ୍ ଭ୍ୟୁ ହେବାକୁ ଯାଉଛି ଆଉ ସୂର୍ଯ୍ୟ ଅସ୍ତ ମସ୍ତ ଦେଖାଯିବ ଏ ଡହ ଡ୍ୟାମ୍ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଫଟାଫଟ ଉପରକୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛନ୍ତି ଉପରକୁ ଏବେ, କାହିଁକିନା ଜଲ୍ଦି ଉପରକୁ ନ ଯାଏ ତ ସନସେଟ୍ ହେଇଯିବ। ଏବେ ଅଲରେଡ଼ି ବହୁତ ସନ୍ଧ୍ୟା ହେଇଗଲାଣି। ପଥରେ କେୟାରଫୁଲି ଯିବାକୁ ପଡ଼ିବ ଆମକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲାଣି ଉପରକୁ। ଜଲ୍ଦି ଜଲ୍ଦି ସିଡ଼ି ଚଢ଼ିକିରି ଉପରକୁ ଯିବା ଆଉ ସନସେଟ୍ ଦେଖିବା। ଦେଖିପାରୁଥିବେ, ଆମେ ଆସିଥିଲେ ଏପଟେ ଆଉ ସିଡ଼ି ଅଛି ସେଇଠି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସିଡ଼ି ଚଢ଼ିକି ଯିବା ଉପରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଉପରକୁ ପଳେଇ ଆସିଲେଣି ଆଉ ଯୋଉଟା ପାଇଁ ଆମେ ଅପେକ୍ଷା କରିଥିଲେ ଆଉ ଏତେ ଦୂର ଆସିଥିଲେ ଦେଖିବା ପାଇଁ। ଦେଖିପାରୁଥିବେ, ସୂର୍ଯ୍ୟ ଅସ୍ତ ହେଇଯାଇଛି ଆଉ କୋଉ ଟାଇପର ଭ୍ୟୁ ଆସୁଛି ଆପଣ କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଡହ ଡ୍ୟାମ୍। ପୁରା ଚାରି ସାଇଡ୍ ଟିକେ ଦେଖିଦିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏବେ ବର୍ତ୍ତମାନ ସନ୍ଧ୍ୟା ସମୟର ଦୃଶ୍ୟ ଡହ ଡ୍ୟାମ୍ରେ। ଆଉ କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆମେ ବହୁତ ଜଲ୍ଦି ନୂଆ ନୂଆ ଜାଗା ଯିବା ଆଉ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ମଧ୍ୟ ଏଇ ଚ୍ୟାନେଲରେ ଆସୁଛି। ତ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଫଟାଫଟ ଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Thanks for watching, bye.